ସୁପ୍ରଭାତ ଅତିଥି ଏବେ ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି। ଆମର ଆଜିର ଅତିଥି ଜଣେ ସଫଳ ଓଡ଼ିଆ ବଲିଉଡ ସାଉଣ୍ଡ ଡିଜାଇନର। ସରଫରୋଶ, ଓମକାରା ଭଳି ପ୍ରାୟ 120ରୁ ଅଧିକ ସିନେମାରେ ସେ ସିଙ୍କ ସାଉଣ୍ଡ ଡିଜାଇନ କରି ବେଶ ପ୍ରଶଂସିତ। ନିଜ ପ୍ରତିଭା ପାଇଁ ବହୁ ସମ୍ମାନରେ ସେ ସମ୍ମାନିତ। ତଥାପି ତାଙ୍କ ଆଖିରେ ଅସୁମାରୀ ସ୍ୱପ୍ନ, ନୂଆ ନୂଆ କଥା ଦର୍ଶକଙ୍କ ଆଗରେ ପରସିବା ପାଇଁ। ଆମର ଆଜିର ଅତିଥି ବଲିଉଡର ଓଡ଼ିଆ ସାଉଣ୍ଡ ଡିଜାଇନର ଶ୍ରୀ ସୁବାସ ସାହୁ। ସାର୍, ଆପଣଙ୍କୁ କଳିଙ୍ଗ ଟିଭି ସୁପ୍ରଭାତକୁ ସ୍ୱାଗତ। ସାର୍, ପ୍ରଥମେ କୁହନ୍ତୁ, ଆପଣ ଜଣେ ଓଡ଼ିଆ, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇର ବଲୁରିଆରୁ ବଲିଉଡକୁ ଯାତ୍ରା କେମିତି ଥିଲା?
ସେଟା ତ ଡେଫିନେଟଲି ଛୁଆଟି ବେଳେ ବହୁତ ସାରି ଜିନିଷ ଆପଣଙ୍କ ଉପରେ ପ୍ରଭାବିତ ହେଇଥାଏ। ଯେମିତି ଗାଁରେ ମୁଁ ଗୋଟେ ସ୍ୱପ୍ନ ଦେଖିଥିଲି ଗୋଟେ ଆକ୍ଟର ବନିବା ପାଇଁ। ଗାଁରେ ଯେଉଁ ଡ୍ରାମା ଫାମା ହେଉଥିଲା, ମୋ ଭାଇମାନେ ସବୁ କରୁଥିଲେ ସେଇଠୁ ମୁଁ କିନ୍ତୁ ମୁଁ ଜାଣିନଥିଲି କେଉଁଠି ପଢ଼ିବି। FTI ଜାଣିଥିଲି। ଭୁବନେଶ୍ୱର ଆସିଲା ପରେ ଜଣାପଡ଼ିଲା କି FTI ଗୋଟେ ଜାଗା ଅଛି ଯେଉଁଠି ମାନେ ବଡ଼ ବଡ଼ ଆକ୍ଟର ପଢ଼ିଛନ୍ତି। ତାପରେ କିନ୍ତୁ ସେତେବେଳେ FTIରେ ଆକ୍ଟିଂ ନଥିଲା ଆଣ୍ଡ ସାଉଣ୍ଡ, ମୋର ଇଲେକ୍ଟ୍ରୋନିକ୍ସ କମ୍ୟୁନିକେସନ୍ ଡିଗ୍ରୀ ଇଞ୍ଜିନିୟର ଥିଲି। ତେଣୁକରି ମୁଁ ଭାବିଲି ସାଉଣ୍ଡଟା ହେଉଛି ଗୋଟେ ତା ସହିତ କିଛି ନା କିଛି ଜଡ଼ିତ ଅଛି, ଯାହା ପାଇଁ ଇଜି ହେବ ମୋତେ FTIରେ ଯିବା ପାଇଁ। ଦେନ୍ I route, ମାନେ ମୁଁ ରିଟନ୍ ଲେଖିଲି, ରିଟନ୍ ପରେ ଭାଇଭାସ୍ ଦେଲି। ବହୁତ ସମୟରେ କହିନି, କିନ୍ତୁ ପ୍ରଥମ ଥର ଫେଲ୍ ହେଇଥିଲି। I was in waiting list, I didn't get. କିନ୍ତୁ ବହୁତ ବଡ଼ ଟିକେ ପ୍ରୋବ୍ଲେମ୍ ହେଇଥିଲା। ମୁଁ ଆସିକି ମୋଦି ଜେରକ୍ସରେ ଜବ୍ କରୁଥିଲି, ଆଗରୁ ଇଞ୍ଜିନିୟର ଥିଲି। କିନ୍ତୁ ପ୍ରଥମ ଥର ଯେତେବେଳେ ନହେଲା, ରାତି ଅଧରେ ମୁଁ ଦେଖୁଛି ପିପୁଲ୍ ଆର୍ ସେଲିବ୍ରେଟିଂ, ଯେ ସବୁ ପାଇଛନ୍ତି ସେ ଇଣ୍ଟରନ୍ୟାସନାଲ୍ ଫିଲ୍ମ ସ୍କୁଲ, ଆଣ୍ଡ ମୋତେ ଟିକେ ବହୁତ ଦୁଃଖ ଲାଗିଲା। ମୁଁ ପ୍ରଥମ ଥର ମୋତେ ଲାଗିଲା କି ଫେଲ୍ ହେଇଯାଇଛି ଜୀବନରେ। ମୁଁ କେବେ ଏମିତି ଭାବିନଥିଲି। ମୁଁ ପୁନା ଗଳି କନ୍ଦିରେ ରାତି 12ଟା 1 ବେଳେ ମୁଁ ଏକାଟିଆ ବୁଲୁଥିଲି, ଭାବୁଥିଲି କ'ଣ କରିବି, what is next, ଆଉ ମୁଁ ଜୀବନରେ ଆକ୍ଚୁଆଲି ଜଣେ ରହିବା କଥା ୟା ନ ରହିବା କଥା, ଏମିତି ମନ ବି ମୋ ଭିତରେ ଆସିଥିଲା ବହୁତ ସମୟରେ। ତାପରେ ମୁଁ ଯେତେବେଳେ ରାତି ଗୋଟେ ଖଣ୍ଡ ପରେ ମୁଁ ଆସିଲି, ପିଲା ପୁଣି ବି ସେଲିବ୍ରେସନ୍ କରୁଥିଲେ, ମସ୍ତି କରୁଥିଲେ, they got into FTI. ମୁଁ ସେଥିରେ ଦେଖିଲି ଅଲମୋଷ୍ଟ ଲାଇକ୍ କିଛି କିଛି ପିଲା 8-10 ଥର ଚାନ୍ସ ଫେଲ୍ ହେଲା ପରେ they got into FTI. ବହୁତ ଏଥିରେ FTI ଗୋଟେ ଜାଗା ଯେଉଁମାନେ କେଉଁଠି କେଉଁ IAS ଆସନ୍ତି, IIT ପିଲା ଆସନ୍ତି, କେଉଁ ବଡ଼ ବଡ଼ ମାନେ ଇଏ କରିକି ଡକ୍ଟର, ବହୁତ ବଡ଼ ବଡ଼ ଛାଡ଼ିକି ଆମ୍ବିସିୟସ୍ ହେଇକି ଫିଲ୍ମ ମେକର ବନିବା ପାଇଁ ଆସନ୍ତି। ମୁଁ ଦେଖିଲି ଏମାନେ ଯଦି ସାତଟା ଚାନ୍ସ ନେଇପାରିବେ, ମୋର ତ ଗୋଟେ ଚାନ୍ସ ଯାଇଛି, so let's try next year. ମୁଁ ଆସିଲି ଭୁବନେଶ୍ୱରରେ, ଚାକିରି ଛାଡ଼ିଦେଲି ମୋଦି ଜେରକ୍ସରେ। ମୋ ଭାଇ ସେତେବେଳେ ଏୟାରଫୋର୍ସରେ ଥିଲେ, ରଞ୍ଜନ କୁମାର ସାହୁ, ସେ ଚଣ୍ଡିଗଡ଼ରେ ଥିଲେ। ମୁଁ ଭାଇକି ଫୋନ୍ କଲି, କହିଲି ତୁ ଏଇଠିକି ପଳେଇ ଆସେ। ମୁଁ ସେଠି ଗଲି, I stayed with him for 9 months and I parallelly କିଛି ତ କରୁନଥିଲି, ଭାଇ ଭାଉଜ ଛୁଆମାନେ ଥିଲେ। ମୁଁ ଗଲି, ସେଠି ଯାଇକି ପ୍ରିପେୟାର କଲି ମୋ ବିଷୟରେ କି କେମିତି କ'ଣ କରିବି ଆଣ୍ଡ କେମିତି ରିଟନ୍ ଏଗେନ୍ ପାଇବି ଆଣ୍ଡ କେମିତି ଭାଇଭାସ୍ କରିବି। ତାପରେ ଭୁବନେଶ୍ୱର ଆସିଲି, ପୁଣି କିଛି ସାଉଣ୍ଡ ଷ୍ଟୁଡ଼ିଓରେ ଯାଇକି ତାଙ୍କୁ ଆସିଷ୍ଟ କଲି, କ୍ୟୁଁକି ନେକ୍ସଟ ଇୟର୍ ଯେ ପଚାରିବେ ଲୋକ କି ତମେ କ'ଣ କରିଛ ଗୋଟେ ବର୍ଷ, ଯଦି you are so interested. ମୁଁ ଯାଇକି ସାଉଣ୍ଡ ଷ୍ଟୁଡ଼ିଓରେ ସବୁ କାମ କରୁଥିଲି। ଏମିତି କରିକି ସେକେଣ୍ଡ ଟାଇମ୍ ପାଇଲି, then I went to Bollywood, Bombay. That is actually journey to get into Bollywood.
ସମସ୍ତେ ଅଲିଉଡ ମୁଭି ଦେଖନ୍ତି, ବଲିଉଡ ମୁଭି ବି ଦେଖନ୍ତି, ସମସ୍ତେ ମୁଭି ଦେଖନ୍ତି, କିନ୍ତୁ ମୁଭି ପଛରେ ଯେଉଁ ଜିନିଷଟା ରହୁଛି ସେଟା ହେଉଛି ସାଉଣ୍ଡ। ସାଉଣ୍ଡ ବିଷୟରେ ଅନେକ ଲୋକ ଜାଣିନାହାନ୍ତି, ସାଉଣ୍ଡ କ'ଣ, ସାଉଣ୍ଡ ଡିଜାଇନିଂ କ'ଣ ଏବଂ ସାଉଣ୍ଡ ଇଞ୍ଜିନିୟର ଯେଉଁମାନେ ଥାନ୍ତି ତାଙ୍କ ବିଷୟରେ ବି ବହୁତ ଲୋକ ଏବେ ପର୍ଯ୍ୟନ୍ତ ମଧ୍ୟ ଜାଣିନାହାନ୍ତି। ସାଉଣ୍ଡ ବିଷୟରେ ଲୋକଙ୍କୁ ବର୍ତ୍ତମାନ ଆମ ଦର୍ଶକ ବନ୍ଧୁଙ୍କୁ କୁହନ୍ତୁ ଏବଂ ଆପଣ ଯେଉଁ ବର୍ତ୍ତମାନ ଅଛି ସିଙ୍କ ସାଉଣ୍ଡ ଡିଜାଇନ, ସେଇଟା ବିଷୟରେ ଜାଣିବାକୁ ଚାହୁଁଛୁ।
ଦେଖନ୍ତୁ, ସାଉଣ୍ଡ ଆମେ ଯାହା ବି ଦେଖୁଛନ୍ତି, ଶୁଣୁଛନ୍ତି, ସେଇଟା ହେଉଛି ଅଡ଼ିଓ ଭିଜୁଆଲ ମିଡ଼ିୟମ୍। ଗୋଟିଏ ହେଉଛନ୍ତି ଭିଜୁଆଲ, ଯେଉଁଟା ଆପଣ ଦେଖୁଛନ୍ତି, ଆଉ ଅଡ଼ିଓ ଗୋଟେ ଶୁଣୁଛନ୍ତି। ଅଡ଼ିଓଟା ଶୁଣିବା ଲୋକମାନେ କ'ଣ କହନ୍ତି, ଅଡ଼ିଓ ତ ବହୁତ ଗାଁରେ ଅଡ଼ିଓ ମାନେ ଯିଏ ଆମ୍ପ୍ଲିଫାୟର ସ୍ପିକର ନେଇକି ଯାଉଛି ଆପଣଙ୍କର ବାହାଘରରେ, ସିଏ ହେଉଛି ସାଉଣ୍ଡ ବାଲା। ସୋ ଆମେ ସେଇଟାକୁ କୁହନ୍ତିନି। ସାଉଣ୍ଡ ଅଡ଼ିଓ ଭିଜୁଆଲ ମିଡ଼ିୟମରେ ହେଉଛି ଆପଣ ଯେଉଁଟା ଶୁଣୁଛନ୍ତି, ସେଇଟା ହେଉଛି ଗୋଟିଏ ପାର୍ଟ। ଆପଣ ଯେମିତି ଆମର ଗୋଟେ ଅଛି, ଆପଣ ଯେତେବେଳେ ଆମର ଡାଲମାଟି କରିବେ, ଡାଲମା ପାଇଁ ଆପଣଙ୍କୁ ଖାଲି ଡାଲମା ହେଉଛି ଗୋଟିଏ, କିନ୍ତୁ ତାରେ 10 ପ୍ରକାର ଆପଣ ଭେଜିଟେବୁଲ୍ ପକାଇ ପାରିବେ, ହଳଦୀ, ଲୁଣ, ଲଙ୍କା, ଆପଣଙ୍କ ଡାଲି, ସବୁକିଛି ମିଶ୍ରଣ ଗୋଟେ ଅଛି। ସେଇଟା ମିଶିଲା ପରେ ଆପଣ କହୁନାହାନ୍ତି ଏ ବାଇଗଣ ତରକାରୀ କି ଆଳୁ ତରକାରୀ, ଆପଣ କହୁଛନ୍ତି ଏ ହେଉଛି ଡାଲମା। ସେଇଭଳିଆ ସାଉଣ୍ଡ ଏତେ ଜିନିଷ ଅଛି, ଯେତିକି ଆପଣ ଶୁଣୁଛନ୍ତି ଥିଏଟରରେ, ଆପଣ ଖାଲି ସାଉଣ୍ଡ କହିକି ଦେଇ ପଳେଇ ଆସୁଛନ୍ତି। ତା ଭିତରେ ମିନିମମ୍ ଆପଣଙ୍କର 200ରୁ 300 ଭେରାଇଟିର ସାଉଣ୍ଡ ମିକ୍ସ ହେଇକି ଗୋଟିଏ ସାଉଣ୍ଡ ହେଉଛି, ସେଇଟା ଆପଣ ଦେଖୁଛନ୍ତି। ଆପଣ ଯେବେ ରୋଡ଼ରେ ଯାଉଥିବେ, ଆପଣଙ୍କୁ ଯେଉଁ ହର୍ନ ବଜାଉଛନ୍ତି ଗୋଟେ ସାଉଣ୍ଡ, ଗାଡ଼ି ଯାଉଛି ଗୋଟେ ସାଉଣ୍ଡ, ଗୋଟେ ସେଇଠି 50ଟା ଗାଡ଼ି ଯାଉଛି, ବାଇକ୍ ଗୋଟେ ଯାଉଛି ଗୋଟେ ସାଉଣ୍ଡ, ଏଠି ଗୋଟେ ଯାଉଛି ସାଉଣ୍ଡ। କେତେବେଳେ କେମିତି ଆପଣ ଯେବେ ଚିନ୍ତା କରୁଥିବେ, ଆପଣ ଏକାଟିଆ ଯାଉଥିବେ, କିନ୍ତୁ ଆପଣ ଗୋଟେ ବହୁତ ଭାବନାରେ ରହିଯାଇଥିବେ, କିନ୍ତୁ ଗାଡ଼ି ଫାଡ଼ି ହଙ୍କିଂ ଆପଣ ଜାଣିଥିବେ, ସଡନଲି ଆପଣ ଧକ୍କା ମାରିଲେ, ଆରେ ଗାଡ଼ିଟା ମାରି ଦେଇଥାନ୍ତା। ତାମାନେ ଆପଣ ସେଇଠି ଫିଜିକାଲି ଅଛନ୍ତି, କିନ୍ତୁ ଆପଣଙ୍କର ମନଟା ଆଉ ଗୋଟେ ଜାଗାରେ ଅଛି, ଆପଣ କାହା ବିଷୟରେ ଭାବୁଛନ୍ତି। ସେଇଟା କହନ୍ତି ଆପଣଙ୍କର ମନସ୍ତତ୍ଵ, ଆପଣଙ୍କ ସାଇକୋଲୋଜି। ସେ ସମୟରେ ଆମେ ଯେତେବେଳେ ସାଉଣ୍ଡ ଡିଜାଇନ୍ କରୁ, ଆମେ ଦେଖୁ ଗୋଟିଏ ହେଉଛି ଜିଓଗ୍ରାଫିକାଲ ପ୍ଲେସମେଣ୍ଟ, ଆଉ ଗୋଟେ ହେଉଛି ମନସ୍ତତ୍ଵ ଅଫ୍ ଏ ପର୍ଟିକୁଲାର କ୍ୟାରେକ୍ଟର। ସିଏ ଯେଉଁ ସିନ୍ରେ କାମ କରୁଛି, ସେ ସେଠି ଅଛି ନା ଫିଜିକାଲି ନା ମନ ତାର ଅନ୍ୟ ଜାଗାରେ ଅଛି। ଦେନ୍ ଆମେ ଟ୍ରିଟ୍ ସେଇ ହିସାବରେ କରୁ, ସେ ଜିନିଷଟାକୁ ଏଠି କରୁ, ଯଦିଓ ଫିଜିକାଲି ସେଇଟା ଅଛି। ସେଇଟା ହେଉଛି ସାଉଣ୍ଡ ଡିଜାଇନ୍। ସିଙ୍କ୍ସ ପ୍ରଥମେ କ'ଣ ହେଉଥିଲା ନା, ସବୁ ଫିଲ୍ମ ଲୋକେସନରେ କହିଲା ପରେ ଯେଉଁ ଆକ୍ଟର କହୁଥିଲେ, ସେଇଟା ପୁଣି ଆସିକି ରିକ୍ରିଏଟ୍ ହେଉଥିଲା, ରିଡବ୍ ହେଉଥିଲା ଗୋଟେ ଷ୍ଟୁଡ଼ିଓ ଭିତରେ। କିନ୍ତୁ ସେଥିରେ କ'ଣ ହେଉଥିଲା ନା, ମରିଯାଉଥିଲା ବହୁତ ଜୀବନ, ଯେଉଁ ଆତ୍ମା କହନ୍ତି, ସେ ଆତ୍ମା ରହୁନଥିଲା। କାରଣ ଆକ୍ଟର ସେତେବେଳେ ଯେତେବେଳେ ସେ ଆକ୍ଟିଂ କରେ, ସେ କ'ଣ କି ଦେଖେନି, ଗୋଟେ ସ୍ପେସ୍ ବୁଲେ ଆକ୍ଟର, ତା କାଉଣ୍ଟର ଆକ୍ଟର ସେ ଗୋଟେ କହିଲା ମାନେ ଇଏ ତାକୁ ରିପ୍ଲାଏ କରେ। ଯେମିତି ଆପଣ ମୋତେ ପଚାରିଲେ ତ ମୁଁ କୋଶ୍ଚିନ୍ ମୁଁ କହୁଛି, ମୁଁ ଯଦି ଏକାଟିଆ ଖାଲି ଆପଣ ପଚାରିବେନି, ମୁଁ କେତେ ପର୍ଯ୍ୟନ୍ତ କହିପାରିବି? ତେଣୁକରି ସେଇ ଯେଉଁ ଜିନିଷଟା ତାକୁ ନେଇକି ରିକ୍ରିଏଟ୍ କଲେ, ସେଟାରେ ତାର ଗୋଟେ ଯେଉଁ ଆତ୍ମା ଥାଏ, ସେଟା ମରିଯାଏ। ଆପଣ ସାଙ୍ଗ ଆପଣଙ୍କୁ ମୁଁ ରେଷ୍ଟ୍ରିକ୍ଟ କରିବି ସେଇ ଜିନିଷ କହିବା ପାଇଁ, ମୁଁ ଭାବିବି ଆଚ୍ଛା ଏଟା ଆଗକୁ ପଳେଇଲା, ପଛକୁ ପଳେଇଲା, ମୁଁ ଯେଉଁଟା କହିଛି ସେଟା ସିଙ୍କ ହେଉନି, ମୋତେ ରେଷ୍ଟ୍ରିକ୍ଟ କରିକି ଆପଣ କେତେ ଆତ୍ମାଟାକୁ ଆଡ଼୍ କରିପାରିବେ? ଆଣ୍ଡ ଅଲସୋ ଆଜିକାଲି ଫିଲ୍ମ ମେକିଂ ଚେଞ୍ଜ ହେଇଗଲାଣି। ଲୋକମାନେ କ'ଣ କଲେଣି ନା, ଆପଣଙ୍କର ଦେଖିବେ ରିଅଲିଷ୍ଟିକ୍ ଷ୍ଟୋରି ନେଉଛନ୍ତି, ଅଟୋବାୟୋଗ୍ରାଫି ନେଉଛନ୍ତି, ଆଉ ସେଇ ଜାଗାରେ ଯାଇକି ସୁଟ୍ କରୁଛନ୍ତି। ଯଦି ଭୁବନେଶ୍ୱର ଷ୍ଟୋରି, ଆଜିକାଲି ଭୁବନେଶ୍ୱରରେ ସୁଟ୍ କରୁଛନ୍ତି କି ବନାରସରେ ସୁଟ୍ କରୁଛନ୍ତି। ସେଥିରେ କ'ଣ ହେଉଛି ନା, ସେ ଯେଉଁ ଆମ୍ବିଏନ୍ସ, ସେ ଯେଉଁ ଜିଓଗ୍ରାଫି, ସେଇ ଜିନିଷ ଗୁଡ଼ାକ ଏଗେନ୍ ଆଣିବା ପାଇଁ, ସେଇ ଜାଗାର ଫ୍ଲେଭର ସେଇ ଜାଗାରେ ଆଣିବା ପାଇଁ ସେଠି କ'ଣ କରାଯାଏ ନା, ସେମାନେ ପ୍ରିପେୟାର ବି ଖୁଦ ନିଜକୁ 2-2 ମାସ କରନ୍ତି ଆକ୍ଟର ସବୁ।
ଶ୍ରୀଯୁକ୍ତ ସାହୁ, ଯଦି ଆମେ ଦେଖିବା ସିଙ୍କ ସାଉଣ୍ଡ ଡିଜାଇନିଂ କରୁଛନ୍ତି, ସେଇଟା କ'ଣ?
ସେଇ ଯୋଉଟା କହିଲି, ହଁ, ସେଇଟା ସେଇଟା ହେଉଛି ଯୋଉଟା ଆପଣଙ୍କର ଲୋକେସନରେ ଆପଣ ଯୋଉ କହିଲେ ଆକ୍ଟର, ସେଇଟା ହେଲା ଫାଇନାଲ ସାଉଣ୍ଡ। ସେଟା ଆସିକି ଆଉ ରିକ୍ରିଏଟ୍ ହବନି। ଆଗରୁ ଯୋଉ ଡବିଂରେ ରିକ୍ରିଏଟ୍ ହଉଥିଲା। ତାପରେ ଆକ୍ଟର ଫ୍ରି ଆଉ ସମସ୍ତେ ଫ୍ରି, ଡାଇରେକ୍ଟର ଆଉ ଟେକ୍ନିସିଆନ ମିଶିକି କାମ କରିବେ, ସେଇଟା ହେଉଛି ଫାଇନାଲ। ଯୋଉଟା ଲୋକେସନରେ ଯୋଉ ଡାୟଲଗ କହିଦେଲେ actor, that is final, that is called sync sound.
ଆଚ୍ଛା, ଯେତେବେଳେ ଆପଣ ଏଫ୍ଟିଆଇରେ ଜଏନ୍ କଲେ, ଷ୍ଟାର୍ଟିଂରୁ ଭାବିଥିଲେ ସାଉଣ୍ଡରେ କ୍ୟାରିୟର କରିବେ ନା ଏଫ୍ଟିଆଇରେ ଜଏନ୍ କଲା ପରେ ଆପଣ ସଡନ୍ ଭାବିଲେ କି ନାଇଁ, ମୋ କ୍ୟାରିୟର ସାଉଣ୍ଡରେ?
ଆଜ୍ଞା। ନା, ପ୍ରଥମ ତ ଡେଫିନେଟଲି ମୁଁ ଯେମିତି କହିଲି, ମୁଁ ଗୋଟେ ଆକ୍ଟର ବନିବା ପାଇଁ ଚାହୁଁଥିଲି ବିଗିନିଂରେ, ଯାହା ପାଇଁ ଏଫ୍ଟିଆଇ ଯାଇଥିଲି। ଏଫ୍ଟିଆଇରେ ଆପଣଙ୍କର ଆକ୍ଟିଂ ନଥିଲା। ମୁଁ ଭାବିଲି ଏଫ୍ଟିଆଇରେ ହିଁ ପଢ଼ିବି, କାରଣ ସେଟା ହେଉଛି ଗୋଟେ ୱାର୍ଲଡ କ୍ଲାସ୍ ଇନଷ୍ଟିଚ୍ୟୁଟ୍ ଆଉ ତା ଭିତରେ ଆକ୍ଟିଂ ତ ସବୁ ପ୍ରକାରର ଆପଣ ଶିଖିବେ। ଫାର୍ଷ୍ଟ ଇୟର ଆମର କମନ୍ ଥାଏ, ଡିରେକ୍ସନ୍, କ୍ୟାମେରା, ଆକ୍ଟର, କାରଣ ଯିଏ ଗୋଟେ ସୁଟ୍ କରିବ ତାକୁ ଆକ୍ଟର ଦରକାର, କ୍ୟାମେରା ସବୁବେଳେ ପାଇଁ ଅଛି। ତେଣୁକରି ମୁଁ ଯାଇକି ସେଠି ପ୍ରଥମ 2 ବର୍ଷ ତ ଆକ୍ଟିଂ ବହୁତ କଲି, ସାଉଣ୍ଡ ବି କରୁଥିଲି, ସାଉଣ୍ଡ 90% ଆଟେଣ୍ଡାନ୍ସ ବି ଥିଲା। କିନ୍ତୁ ଥର୍ଡ଼ ଇୟର ବେଳକୁ ମୋତେ ଜଣା ପଡ଼ିଗଲା, ମୁଁ ଯେବେ ଯିବି ସେତେବେଳେ କ'ଣ କି ଟିଭି ଫିଭି କିଛି ଆସିନଥିଲା, କେବଳ ଫିଲ୍ମ ଥିଲା, ଲିମିଟେଡ୍ ସ୍କୋପ୍ ଥିଲା। ମୁଁ କହିଲି ଯେବେ ଯିବି ମୋତେ, କାରଣ ମୋର ଲାଙ୍ଗୁଏଜର ଇସ୍ୟୁ ଥିଲା, ଗୋଟେ ହିନ୍ଦୀ ଇଂଲିଶ ଏବେ ତ କହିପାରୁଛି, ସେତେବେଳେ କହିପାରୁନଥିଲି। ମୁଁ କହିଲି ସେଟା ବହୁତ ବହୁତ ବଡ଼ ଗୋଟେ ପ୍ରୋବ୍ଲେମ୍ ହେବ ଟୁ ସର୍ଭାଇଭ୍। ତେଣୁକରି ମୁଁ ସେଠି ଯାଇକି ଥର୍ଡ଼ ଇୟର୍ରେ ମୁଁ ଡିସିସନ୍ ନେଲି, ମୁଁ ଯାଇକି ଯେଉଁଥିରେ ଅଲରେଡ଼ି କୌଶଳତା କରିଛି, ଯେଉଁ ସାଉଣ୍ଡ ଇଞ୍ଜିନିୟରିଂ, ସେଇଟାକୁ ନେଇକି ଆଗକୁ ବଢ଼ିବି। ଯଦି ଆଗକୁ ଯେ କ'ଣ ଥାଏ ତାହେଲେ ମୁଁ ପୁଣି ଆକ୍ଟିଂକୁ ଆସିବି। କିନ୍ତୁ ସେଇଟା କେବେ ଆସିଲାନି, ସ୍ଲୋଲି ସ୍ଲୋଲି ସେଇଟା ମରିଗଲା ଆଣ୍ଡ ସେଇଟା ନିର୍ଦ୍ଦେଶନା ପଟକୁ ଡାଇଭର୍ଟ ହେଇଗଲା।
ଆପଣ ଜଣେ ସାଉଣ୍ଡ ଡିଜାଇନର ଏବଂ ଜଣେ ସାଉଣ୍ଡ ମ୍ୟାନ୍ ମଙ୍ଗେଶ ଦେଶାଇଙ୍କ ବିଷୟରେ ଗୋଟେ ବାୟୋଗ୍ରାଫି ବି ଆପଣ ପ୍ରଡ୍ୟୁସ୍ କରିବାକୁ ଚାହିଁଲେ।
ନାଇଁ, ଡାଇରେକ୍ଟ ବି କଲି, ପ୍ରଡ୍ୟୁସ୍।
ସେଟା ପ୍ରଡ୍ୟୁସ୍ କଲେ, ଡିରେକ୍ଟର ବି କଲେ, ଡିରେକ୍ସନ ବି ଦେଲେ। ମଙ୍ଗେଶ ଦେଶାଇ ସ୍ପେସିଫିକ୍ ଜଣେ ସାଉଣ୍ଡ ମ୍ୟାନଙ୍କ ବିଷୟରେ, ଏମିତି ତ ବେସିକାଲି ଆମେ ଦେଖିଛୁ ଯେ ଅଭିନେତା, ଅଭିନେତ୍ରୀ, କ୍ରିକେଟର ଏମାନଙ୍କ ବିଷୟରେ ବହୁତ ବାୟୋଗ୍ରାଫି ହୁଏ, କିନ୍ତୁ ଆପଣ ଜଣେ ସାଉଣ୍ଡ ମ୍ୟାନଙ୍କ ଉପରେ ବାୟୋଗ୍ରାଫି କରିବାକୁ ଚାହିଁଲେ କ'ଣ ପାଇଁ?
ଦେଖନ୍ତୁ, ଆପଣ ଯାହା ବି ଅଟୋଗ୍ରାଫ ବାୟୋଗ୍ରାଫି ତ କାହାରି ଉପରେ କରିବେ, କିନ୍ତୁ ଯେଉଁମାନେ ଶ୍ରୋତା ବନ୍ଧୁଗଣ ଦେଖୁଛନ୍ତି, ଆପଣ ଦେଖିବେ ସେମାନେ ଯେତେ ଫିଲ୍ମ ହଲ୍କୁ ଯାଆନ୍ତି, ସେମାନେ ଖାଲି ସାମ୍ନାରେ ଯିଏ ଅଛନ୍ତି, ନିଜେ ନାଚୁଛନ୍ତି, ଗାଉଛନ୍ତି, କଥା ହେଉଛନ୍ତି, ଯେଉଁ ଆକ୍ଟର, ସେଇମାନଙ୍କୁ ହିଁ ମନେ ରଖୁଛନ୍ତି। ସେମାନେ ଜାଣିନାହାନ୍ତି ଗୋଟେ ଫିଲ୍ମ ବନେଇବା ପଛରେ ଯେଉଁ ଟେକ୍ନିସିଆନ୍ ଅଛନ୍ତି ତାଙ୍କର କଣ୍ଟ୍ରିବ୍ୟୁସନ୍ କ'ଣ। ସେମାନଙ୍କ କଣ୍ଟ୍ରିବ୍ୟୁସନ୍ ବି ବହୁତ ସମୟରେ ବହୁତ ମାନେ ରଖେ ଆଣ୍ଡ ହିଟ୍ ଫ୍ଲପ୍ ବି ଟିକେ ଆନ୍ସର ବି ଦିଏ। ଆଉ ସେଇଟାକୁ ଗୋଟିଏ ଟେକ୍ନିକାଲିଟି ଯେ ଅଳଙ୍କାର, it's ଅର୍ନାମେଣ୍ଟେସନ୍। ଆପଣ ଦେଖନ୍ତୁ, ଗୋଟିଏ ଲୋକ ଯେତେବେଳେ ବାହାଘରକୁ ସଜେଇ ସଜିକି ଯାଉଛି, ଆଉ ତା ପୂର୍ବ କେତେ ଆପଣଙ୍କର ଭୋର କରିକି ଆସୁଛି। ଆପଣ ଦେଖନ୍ତୁ, ଅର୍ଣ୍ଣାମେଣ୍ଟ, ଗୋଟେ ଜୁଏଲାରୀ ପିନ୍ଧୁଛି, ଭଲ ଶାଢ଼ୀ ପିନ୍ଧୁଛି, ମେକଅପ୍ ହେଉଛି, these are the ornaments to beautify certain things. ତ ମୋ ହିସାବରେ ସେଇ ଯେଉଁ ଗୋଟିଏ ଫିଲ୍ମର ଯଦିଓ ଗୋଟେ ଶରୀର ହେଇଥାଏ, ଆପଣଙ୍କର ଯେଉଁ ଫିଲ୍ମଟା ମାନେ ଆକ୍ଟର ଯେଉଁମାନେ କରୁଛନ୍ତି, ତାକୁ ବ୍ୟୁଟିଫାଏ କରିବାରେ ଏଇଗୁଡ଼ାକ ଆଡ଼୍ କରେ ସବୁ ଜିନିଷ, ଯେଉଁଠି ଆପଣଙ୍କର ଗୋଟେ ବହୁତ ଆତ୍ମାଟାକୁ ବହୁତ ଏଥିରେ ସଂଯୋଜନା କରିଥାଏ, ସଂଯୋଗ କରିଥାଏ। ତ ସେଇଥିପାଇଁ ମୁଁ ଭାବିଲି, ଯଦି ମାନେ ଯେଉଁମାନେ ପଛରେ ଅଛନ୍ତି ସେମାନେ କ୍ରେଡ଼ିଟ୍ ପାଉନାହାନ୍ତି, ସେମାନେ ହେଉଛନ୍ତି ଅନସଙ୍ଗ ହିରୋ। ତାଙ୍କ ପାଇଁ ମୁଁ ଖାଲି କହିଲେ ହେବନି, ଦୁନିଆ କହିଲେ ହେବନି, ତାଙ୍କୁ ଲୋକଲୋଚନକୁ କେମିତି ଆଣିବେ, ଲୋକ କେମିତି ଜାଣିବେ they do so much. ତ ସେଇଥିପାଇଁ ମୁଁ ଡିସାଇଡ଼୍ କଲି to make a film behind camera ଯେଉଁମାନେ ଅଛନ୍ତି କାହା ଉପରେ। ଯେହେତୁ ମୁଁ ଜଣେ ସାଉଣ୍ଡ ଇଞ୍ଜିନିୟର, ସାଉଣ୍ଡ ଡିଜାଇନର, ସେଇଥିରେ ମୁଁ ଜାଣିଛି ଆଣ୍ଡ 25-30 ବର୍ଷ ହେଲାଣି ଏଇଥିରେ କାମ କରୁଛି। ଆଣ୍ଡ ମୁଁ ଭାବିଲି ଏଇଥିରେ ମୋର ପାରଦର୍ଶିତା ଅଛି, I know the subject very well. And ତାପରେ ମୁଁ ରିସର୍ଚ୍ଚ କଲି। ରିସର୍ଚ୍ଚ କଲା ପରେ ମୁଁ ଗୋଟେ 18 ମିନିଟ୍ର ଗୋଟେ ଫିଲ୍ମ ବନେଇଲି ପ୍ରଥମେ ଏଇ ମଙ୍ଗେଶ ଦେଶାଇ ଭିତରେ। ମୁଁ ଯେତେବେଳେ ଜିରୋ ଡାଉନ୍ କଲି ମଙ୍ଗେଶ ଦେଶାଇ ଉପରେ, ତାପରେ ମୋତେ ଜଣାପଡ଼ିଲା, my goodness, he has so much of depth. ଏତେ ଜିନିଷ ଅଛି ଯେଉଁଟାକି ଏବେ ଇଣ୍ଡିଆନ୍ ହିଷ୍ଟ୍ରିରେ କେବେ ସେଭଳିଆ ମିକ୍ସିଂ ଇଞ୍ଜିନିୟର ନଥିଲେ। As not as a mixing engineer, as a human being, as a technicality, as a freedom fighter, there's so much into it. It is only one thread. So ଗୋଟିଏ ଲୋକ ପୁରା ଜିନିଷ ରହିବା is very rare. ତାପରେ ମୁଁ ଜିରୋ ଡାଉନ୍ କଲି, 18 ମିନିଟ୍ର ଗୋଟେ ଫିଲ୍ମ ବନେଇଲି, ଯେଉଁଟାକି ବହୁତ ପ୍ରଶଂସିତ ହେଲା ସବୁ ଲୋକଙ୍କ ବିଷୟରେ ଭିତରେ। ମୁଁ ଭାବିଲି ଏଇଟାକୁ ମୁଁ ଯଦି ବାହାରକୁ ନେଇଯିବି, ତାହେଲେ ତାଙ୍କର ଲାଇଫ୍ର ଏତେ ଜିନିଷ ଅଛି, ସେଇଟାକୁ ମୁଁ ମାରିଦେବି। ତେଣୁକରି ମୁଁ ସେଇଟାକୁ ବନ୍ଦ କରିଦେଲି 18 ମିନିଟ୍। ତାପରେ ମୁଁ ଡିସାଇଡ଼୍ କଲି, ସୁଟିଂ କଲି। ପ୍ରଥମେ ମୁଁ ଜାଣିଥିଲି ଟିକେ ଲମ୍ବା ଫିଲ୍ମ ହେବ। I never thought of it will be almost like 1 hour 53 minutes film. ତାପରେ କରୁ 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 ଲମ୍ବା ହେଇଗଲା। ମୁଁ ତ ଅଲମୋଷ୍ଟ ଲାଇକ୍ 5 ବର୍ଷ ଲାଗିଲା ମୋତେ ଏ ଫିଲ୍ମଟା ସୁଟ୍ କରିବା ପାଇଁ। ଆଣ୍ଡ ମୁଁ ବହୁତ ସୁଟ୍ କରିଥିଲି, ବହୁତ ସୁଟ୍ କରିଥିଲି। ତାପରେ ମୋତେ କେଉଁଠି ନା କେଉଁଠି କମ୍ପ୍ରମାଇଜ୍ କରିକି ଏଇ ସୀମିତ ଭିତରେ ଘଣ୍ଟେ 52 ମିନିଟ୍ 53 ମିନିଟ୍ର ଫିଲ୍ମରେ ମୋତେ ସୀମିତ ରଖିବା ପାଇଁ ପଡ଼ିଲା। That is the reason for which I did the documentary The Sound Man Mangesh Desai.
ତ ମୋଟାମୋଟି ଭାବରେ କହିପାରିବା ଯେ ଆପଣ ପରଦା ପଛର ନାୟକଙ୍କୁ ପରଦା ଆଗରେ ଆଣିକି ଠିଆ କରିଛନ୍ତି।
ଆଜ୍ଞା।
ତେବେ ଶ୍ରୀଯୁକ୍ତ ସାହୁ, ସାଉଣ୍ଡ ଡିଜାଇନିଂ କରିବା ବେଳେ ଆପଣ କେଉଁ କେଉଁ ଦିଗ ପ୍ରତି ବିଶେଷ ଦୃଷ୍ଟି ଦିଅନ୍ତି?
ଦେଖନ୍ତୁ, ସାଉଣ୍ଡ ଗୋଟିଏ ପାରାମିଟର। ଆପଣ ଯେତେବେଳେ ସେଇଟା ମୁଁ ଚାହେଁ ଇନଭଲ୍ଭ ହେବା ପାଇଁ ଫ୍ରମ୍ the day one. ଯେତେବେଳେ ସ୍କ୍ରିପ୍ଟ ଲେଭେଲରୁ ଇନଭଲ୍ଭ ହେଇକି ଆପଣ ଆପଣଙ୍କ ନୋଟ୍ ନେଇକି ଆଗକୁ ଯିବେ, ଗୋଟେ ଜିନିଷ ମନେ ରଖିଥିବେ କି କେଉଁ ବି ଟେକ୍ନିକାଲିଟି କେଉଁ ବି ସିନେମାରେ ଯଦି ଭାରି ହେଇକି ଆସିଲା, ତା ମାନେ ତାର ଯେଉଁ ଆତ୍ମା ଅଛି ଫିଲ୍ମର, ସେଇଟା ମରିଯାଇଛି। ଯଦି ଆପଣ କହିବେ ଗୋଟେ ଫିଲ୍ମରେ, ଆରେ ସାଉଣ୍ଡ କ'ଣ ଭଲ ହେଇଥିଲା, ଆମେ ଫିଲ୍ମ ଦେଖିବା ପାଇଁ ଯାଉଛନ୍ତି, ଆମେ ସାଉଣ୍ଡ ଦେଖିବା ପାଇଁ ଯାଉନାହାନ୍ତି। କେଉଁ ବି ଜିନିଷ ତାର ଗୋଟେ ଅଙ୍ଗ ହେବା କଥା, କିନ୍ତୁ ସେଟା ବାହାରିକି ଦେଖାଯିବା କଥା ନାହିଁ। That is the first thing for any sound engineer, for any technician. They make sure that they are working around the film for everybody, for technicality, not for themselves to enhance the sound. ତେଣୁକରି ସେ ଆତ୍ମାଟାକୁ ଦେଖିକି ଆପଣ ଯେବେ କରିବେ ଆଣ୍ଡ ସେଇଥିରେ ବ୍ଲେଣ୍ଡ କରିବେ, ସେଇଟା ଦେଖାଯିବନି ବଟ୍ ପାରାଲେଲି ଫିଲ୍ ହେବ ଆଜ୍ ଏ ଗୁଡ୍ ଫିଲ୍ମ। ସେଇ ମାତ୍ରାଟାକୁ ପ୍ରଥମେ ମୁଁ ଧ୍ୟାନ ଦିଏ।
ଆପଣ ଶବ୍ଦ କେଉଁଠୁ କିପରି ସଂଗ୍ରହ କରନ୍ତି, ଯେହେତୁ ଆପଣଙ୍କୁ ଶବ୍ଦର ସୌଦାଗର ବି ଅନେକ ଲୋକ କହିଛନ୍ତି?
ଦେଖନ୍ତୁ, ସେଇ ଜିନିଷଟା ଆସିଲା ଆପଣଙ୍କର ଯେବେଠୁ ସିଙ୍କ୍ ସାଉଣ୍ଡ ହେଲା। ଆମେ ଲୋକେସନକୁ ଯିବା ପାଇଁ ଗଲୁ, we understand the character, we understand the parameter of the scene, dialogue, କେମିତି କ'ଣ କଥା ହେଉଛନ୍ତି, to change them also with the director, the performance not is correct, he should say this way because scene says this way. ସେଇଠି କରିବା ଭିତରେ ଆମେ ବହୁତ ସାରି ଜିନିଷ, ଆପଣ ଯେତେବେଳେ ବସିଥାନ୍ତି, ଆପଣଙ୍କୁ ବହୁତ ଯେ ସବକନସିୟସଲି ବହୁତ ଜିନିଷ ଆସେ ଯେ ଆପଣ ଯେତେବେଳେ ସିନ୍ ପଢ଼ୁଛନ୍ତି, ସେ ସମୟରେ ଆପଣ ଦେଖିଥିବେ ତାର ଟେରେନ୍ରେ କ'ଣ କ'ଣ ସାଉଣ୍ଡ ଅଛି, କେଉଁଟା ବନାରସକୁ ଫେମସ୍ କରୁଛି, କେଉଁଟାକୁ ଭୁବନେଶ୍ୱରକୁ ଫେମସ୍ କରୁଛି। ସେଇ ଜିନିଷ ଗୁଡ଼ାକ ଆପଣ ଯେଉଁ ସୁଟ୍ ବାହାରକୁ ଯାଇକି ସେଗୁଡ଼ାକ ଆପଣ କ୍ୟାପଚର କରନ୍ତି, ସେଇଟା ରେକର୍ଡ କରିକି ଆଣନ୍ତି। During shoot also you make your note, like ଗୋଟେ ମୋ କହିବା କଥା, ଘୋଡ଼ା ଗାଡ଼ି ଗଲା, ଗୋଟେ ଗାଡ଼ି ଗଲା। ଦେଖନ୍ତୁ, ଗାଡ଼ି ତ କେଉଁଠି ବି ଯାଇପାରିବ, କିନ୍ତୁ ଗୋଟେ ଗାଡ଼ି ଯେଉଁଠି ଆପଣ ସୁଟ୍ କରିଥିବେ, ଗୋଟେ ଆକ୍ଟର ଚଲାଉଥିବ, ତାପରେ ଗୋଟେ ଡ୍ରାଇଭର ଚଲେଇବ। ସେ ଆକ୍ଟରର କ'ଣ ପାରାମିଟର ଅଛି, କେମିତି ସେ ଚଲାଏ, whether he's a confident man, whether is not confident man, ସେ ଗାଡ଼ିଟା ଯେଉଁ ଚଲାଉଛନ୍ତି ସେ କେମିତି ହିସାବରେ ଚଲାଉଛନ୍ତି, ଫାର୍ଷ୍ଟ ଗିୟରରେ ଚଲାଉଛନ୍ତି, ସେକେଣ୍ଡ ଗିୟରରେ ଚଲାଉଛନ୍ତି, 5ରୁ 7କୁ ଗଲେ, 7ରୁ 10କୁ ଗଲେ, କେମିତି ଗଲେ, ତାର ଫ୍ରିକ୍ସନ୍ କ'ଣ ଅଛି ଟାୟାରର, ଟାୟାର ପୁରୁଣା କି ନୂଆ, କ'ଣ ଲୁକ୍ ଦେଖୁଛି, ଇଏ ଜିନିଷ ଗୁଡ଼ାକ ବେସିକାଲି ସେଇଠି ଯେତେବେଳେ ସେ ସେଇ ପାରାମିଟର ଗୁଡ଼ାକ ସେଇ ସମୟରେ ଯେତେବେଳେ ରେକର୍ଡ଼ିଂ କରିବେ, ସେଇଗୁଡ଼ାକ ଆସିବ। ତେଣୁକରି ଆମେ ସେଇଠୁ ସବୁଗୁଡ଼ାକ କ୍ୟାପଚର କରିକି ଆଣିକି ସେଇଟା ଏଗେନ୍ ରିଇଣ୍ଟ୍ରୋଡ୍ୟୁସ୍ କରୁ, ରିଡିଜାଇନିଂ କରୁ ସେ ସବୁ। ତେଣୁକରି ସେ ଆମେ ଯେତେବେଳେ ସୁଟିଂ କରିଥାଉ, ସେ ପାରାମିଟର ଗୁଡ଼ାକ ମନେ ରଖିକି ସେଇଠି ସେଗୁଡ଼ା କ୍ୟାପଚର କରି କରି ଅଲମୋଷ୍ଟ ଲାଇକ୍ 70-80 ଫିଲ୍ମ ହେଇଗଲାଣି। ତେଣୁକରି କେଉଁଠି ନା କେଉଁଠି, କେଉଁଠି ନା କେଉଁଠୁ ଆମେ ସଂଗ୍ରହ କରିକି ସେ ଇଏ ଫିଲ୍ମଟା ସେଥିରେ, ସେ ଫିଲ୍ମଟା ସେଥିରେ, ଏମିତି ଯେଉଁଟା ଯେଉଁ ଫିଲ୍ମରେ ଯାଇପାରିବ ସାଇକୋଲୋଜିକାଲି ଇଏ ହିସାବରେ ଆମେ ପୁରା ସେଗୁଡ଼ାକ କଲେକ୍ଟ କରୁ ଆଣ୍ଡ ସେଟା ରିଡିଜାଇନ୍ କରୁ ସେଥିରେ।
ବଲିଉଡରେ ପ୍ରାଥମିକ ସମୟ କେତେ ଷ୍ଟ୍ରଗଲିଂ ଥିଲା, କେତେ ସଂଘର୍ଷପୂର୍ଣ୍ଣ ଥିଲା ଆପଣଙ୍କର?
ବହୁତ ବହୁତ ଷ୍ଟ୍ରଗଲିଂ ଥିଲା, କାରଣ ଯେତେବେଳେ ମୁଁ ବମ୍ବେ ଯାଇଥିଲି, ପଇସା ନଥିଲା, 187 ଟଙ୍କା, ସେଟା ବି ଲୁଟି ଯାଇଥିଲା। ଯାହା ହଉ, ସାଙ୍ଗ ଗୋଟେ ଚିରଞ୍ଜୀବୀ ନନ୍ଦ ବୋଲି ଗୋଟେ ସାଙ୍ଗ ଥିଲେ, ତାଙ୍କ ଫାଦର ଜେଲର ଥିଲେ କଟକରେ। ସିଏ ମୋର ବହୁତ କ୍ଲୋଜ୍ ଫ୍ରେଣ୍ଡ ଥିଲେ। ଆମର ଗୋଟେ ଏଫ୍ଟିଆଇର ଗୋଟେ ଫ୍ୟାମିଲି ଭଳିଆ ଥାଏ, କାରଣ ବହୁତ ଲିମିଟେଡ଼ ସିଟ୍ ଭିତରେ ଯେତେବେଳେ ଆପଣ 3 ବର୍ଷ ପଢ଼ିଲେ, ସମସ୍ତେ ସମସ୍ତଙ୍କର ବହୁତ କ୍ଲୋଜନେସ୍ ଥାଏ। ତା ଭିତରୁ ଆପଣ ଦୁଇ ତିନି ଜଣ ଆପଣଙ୍କର କ୍ଲୋଜନେସ୍ ହେଇଯାଆନ୍ତି। ଯେତେବେଳେ ଆପଣ ପାସ୍ କରିବେ, ସେମାନେ ଗୋଟିଏ ପାଦ ତାଙ୍କର ଅଲରେଡ଼ି ଷ୍ଟ୍ରଙ୍ଗ ହେଇଯାଇଥିବ ଇନ୍ ବଲିଉଡ଼ ଇଣ୍ଡଷ୍ଟ୍ରିରେ। ଆପଣ ଯେତେବେଳେ ଯିବେ, ଆଖି ବନ୍ଦ କରିକି ତାଙ୍କ ପାଖରେ ଆପଣ ପଶିଯିବେ, 2-4 ମାସର ଖାଇବା ରହିବାଟା ଫ୍ରି ହେଇଯାଏ। ସେଇଟାରୁ ଆରମ୍ଭ ହେଲା ଜିରୋ ପଇସାରୁ ବଲିଉଡ଼ର ଜର୍ଣ୍ଣି। ଆଣ୍ଡ ତାପରେ 25 ପଇସା, 50 ପଇସା, କେଉଁଠି କ'ଣ ହେଲା। ଯେତେବେଳେ ଆମେ ଯାଉଥିଲୁ ସୁଟିଂ ପାଇଁ, ସେତେବେଳେ ଟଙ୍କା 5 ଟଙ୍କା ନେଇକି ଯାଉଥିଲୁ, କିନ୍ତୁ ସରିଲା ପରେ, ଆସିଲା ପରେ କେମିତି ଆସିବୁ ଆମେ ଜାଣିନଥିଲୁ। ସେ ଜିନିଷ ଗୁଡ଼ାକ ବି ବହୁତ ଇଏ ଥିଲା। But slowly, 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 God is very kind and କାମ ମିଳି ଚାଲିଲା। ପ୍ରଥମେ ମୁଁ ନମିତା ନାୟକ ଚୋପ୍ରାଙ୍କୁ ଆସିଷ୍ଟ କରୁଥିଲି କିଛି ଦିନ ପାଇଁ। ତାପରେ ମୁଁ ଇଣ୍ଡିପେଣ୍ଡେଣ୍ଟଲି ନୀଳ ମାଷ୍ଟରରୁ ଆରମ୍ଭ କଲି ଓଡ଼ିଆ ଫିଲ୍ମ 96ରୁ, ଯାହା ପାଇଁ ମୋତେ ରାଜ୍ୟ ପୁରସ୍କାର ମିଳିଲା। ତାପରେ ସ୍ଲୋଲି ସ୍ଲୋଲି କେଉଁଠି ନା କେଉଁଠି କରୁ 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 କିଛି ଲୋକ ରେକଗ୍ନାଇଜ୍ କଲେ, gave me the independent. But Omkara first film, ଯେଉଁଟାକି ତା ପୂର୍ବରୁ ତ ମୁଁ ବହୁତ ଫିଲ୍ମ କରିଥିଲି, 20-30ଟା ଫିଲ୍ମ କରିଥିଲି, କିନ୍ତୁ ଓଙ୍କାର ବଡ଼ ଫିଲ୍ମ କରିଥିଲି, ଏମିତି ନାହିଁ କି ଛୋଟ ଫିଲ୍ମ। ମୁଁ କରିଥିଲି ସମୟ, ଯେଉଁଟା ସୁସ୍ମିତା ସେନ, ଜାକି ଶ୍ରଫ ସେତେବେଳେ ବହୁତ ବଡ଼ ଥିଲେ, ସେତେବେଳେ ମୁଁ ସେ ଫିଲ୍ମ ବି କରିଥିଲି। କିନ୍ତୁ I got recognition, notice from Omkara sync sound, ଯେଉଁଟାକି ମୋତେ ଜାତୀୟ ପୁରସ୍କାର ଦେଲା ଆଉ ଫିଲ୍ମ ଫେୟାର ଦେଲା ଆଉ ଅନ୍ୟାନ୍ୟ ବି ଦେଲା।
100ରୁ ଅଧିକ ଚଳଚ୍ଚିତ୍ରରେ ଶବ୍ଦ ସଂଯୋଜନା କରିଛନ୍ତି।
ଆଜ୍ଞା।
ଦୁଇ ଦୁଇ ଥର ରାଷ୍ଟ୍ରୀୟ ଚଳଚ୍ଚିତ୍ର ପୁରସ୍କାରରେ ସମ୍ମାନିତ ହୋଇଛନ୍ତି ଏବଂ ଚାରିଥର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ମଧ୍ୟ ସମ୍ମାନିତ ହୋଇଛନ୍ତି। ତା ସହିତ 2011ରେ ଓସ୍କାରର ବିଚାରକ ମଣ୍ଡଳୀରେ ମଧ୍ୟ ସ୍ଥାନ ପାଇଛନ୍ତି। କେତେ ଖୁସି ଏବଂ କୋଉଠି ନା କୋଉଠି ଯେଉଁ ଆପଣଙ୍କର ଆଶା ଥିଲା ଅଭିନେତା ହେବାର, ବର୍ତ୍ତମାନ ଆପଣ ସାଉଣ୍ଡ ଡିଜାଇନର ଏବଂ ସାଉଣ୍ଡ ଡିଜାଇନର ଭାବେ ଏତେ ସାରା ଆୱାର୍ଡ ଆପଣ ପାଇଛନ୍ତି, କହିପାରିବା ଯେ କୋଉଠି ନା କୋଉଠି ସେଇ ଅଭିନେତା ହେବାର ଆଶା ଆପଣଙ୍କର ଏବେ କ୍ଷୀଣ ହେଇଯାଇଛି?
ନା, ସେଇଟା ସେମିତି ଯେ ଯେଉଁଦିନ ମୁଁ ସେଇଟା ଭୁଲିଗଲି, କାରଣ ମୋତେ ଲାଗୁଛି ଯଦି ସେଇଟାକୁ ମୁଁ କ୍ୟାରି କରିଥାନ୍ତି, ଆଜି ଇଏ ଲେଭେଲରେ ପହଞ୍ଚି ନଥାନ୍ତି। ମୁଁ ନିଜର ଲିମିଟେସନ୍ସ, ସେଇଟା ହେଉଛି ଭଲ ଜିନିଷ ଗୋଟିଏ ଲୋକଙ୍କ ପାଇଁ, ଯେତେବେଳେ ସେ ଜାଣିପାରିବ ତାର ପ୍ଲସ୍ ଆଉ ମାଇନସ୍। ଯଦି ଆପଣ ଜାଣିପାରିବେ, ଯେଉଁଠି ଜାଣିଲେ ଆପଣଙ୍କର ଏଇ ଗୁଣ ଅଛି, ଏଥିରେ ହେବାର ନାହିଁ, then you should forget this, ତା ଦେହରେ ପୁଣି ଟ୍ରାଏ କରିବାର ନାହିଁ। ଯଦି ସେଇଟା ମୁଁ ପୁଣି ଟ୍ରାଏ କରିଥାନ୍ତି, ବୋଧେ ଆଜି ଏ ପର୍ଯ୍ୟନ୍ତ ପହଞ୍ଚି ପାରିନଥାନ୍ତି। ବହୁତ ଶ୍ରୋତାଗଣଙ୍କୁ ଜଣା ନାହିଁ, ମୁଁ ବି ପ୍ରଥମ ଓଡ଼ିଆ ହିସାବରେ ମହାରାଷ୍ଟ୍ର ରାଜ୍ୟ ପୁରସ୍କାର ପାଇଛି, ଗୁଜୁରାଟ ରାଜ୍ୟ ପୁରସ୍କାର ପାଇଛି, ଆପଣଙ୍କର ଛଅ ଛଅ ଥର, ସାତ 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 ଥର ଫିଲ୍ମ ଫେୟାରରେ ନୋମିନେସନ୍ ହେଇଛି, ଯାଦେହରୁ ଗୋଟେ ଫିଲ୍ମ ଫେୟାର ମିଳିଛି। ଅସ୍କାର ଜୁରି ଯେଉଁ କହୁଛନ୍ତି, ଥରେ ନୁହଁ, ମୁଁ ତିନି ଥର ହେଇଛି, 11, 14, 13 ଏଥିରେ ହେଇଛି। ମୁଁ ଗଭର୍ଣ୍ଣିଂ କାଉନସିଲ୍, ପୁନା ଫିଲ୍ମ ଇନଷ୍ଟିଚ୍ୟୁଟ୍ର ଗଭର୍ଣ୍ଣିଂ କାଉନସିଲ୍ FTI ଚଳାଇବା ପାଇଁ ମୁଁ ରହିଛି। ମୁଁ ଇନ୍ଦିରା ଗାନ୍ଧୀ ଓପନ୍ ୟୁନିଭର୍ସିଟିର ମୋ ସିଲାବସ୍ରେ ରାଇଟିଂ କରିଛି। ସୋ ମେନି ଥିଙ୍ଗସ୍ ଆକ୍ଚୁଆଲି। ମୁଁ General Secretary, Sound Association of ଇଣ୍ଡିଆରେ ଜେନେରାଲ ସେକ୍ରେଟାରୀ ବି ରହିଛି 10 ବର୍ଷ। ଆପଣଙ୍କର ୱେଷ୍ଟର୍ଣ୍ଣ ଇଣ୍ଡିଆ ଫେଡେରେସନର ଭାଇସ୍ ପ୍ରେସିଡେଣ୍ଟ ରହିଛି। ଦ ସୋ ମେନି ଥିଙ୍ଗସ୍।
ସେ ସାହୁ, ଆମ ସହିତ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ, ସୁବାସ। ସୁବାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କ'ଣ ଜାଣିବାକୁ ଚାହୁଁଛନ୍ତି ସୁବାସ ସାହୁଙ୍କ ଠାରୁ?
ସୁଭାଷ ଭାଇ, ନମସ୍କାର।
ନମସ୍କାର।
ସୁଭାଷ ଭାଇ, ମୁଁ ଜଣେ ଆର୍ଟିଷ୍ଟ କହୁଥିଲି।
ଆଜ୍ଞା।
ତ ଏବେ ମୁଁ ବହୁତ ମାନେ ଚଳଚ୍ଚିତ୍ର ଆଉ ସିରିଏଲ ବି କଲିଣି। ଆଉ ମୋର ଗୋଟେ କୋଶ୍ଚିନ୍ ଥିଲା।
କୁହନ୍ତୁ।
ଯେ ଆମେ ଯେତେବେଳେ ଡବିଂରେ ବସୁଛେ, ଡବିଂର ମହତ୍ଵଟା କଣ?
ମହତ୍ଵ ମାନେ କ'ଣ କହିବାକୁ ଚାହୁଁଛନ୍ତି, ମୁଁ ଜାଣିପାରିଲିନି।
ମୋ କହିବା କଥା, ସପୋଜ ଧରନ୍ତୁ ମୁଁ ଗୋଟେ ଡାଇଲଗଟା କହିଛି, ତାର ଗୋଟେ ଡାଇଲଗଟା ଡବିଂ ଆମେ କରିବା।
କରେକ୍ଟ।
ହଁ, ଡବିଂ କଲା ବେଳେ ଆମର କୋଉ କୋଉ ଜିନିଷ ଉପରେ ଧ୍ୟାନ ଦେବାକୁ ପଡିବ?
ଦେଖନ୍ତୁ, ଡବିଂ ଯେଉଁ ଜିନିଷଟା, ଆଜିକାଲି ଡବିଂର ମାନଟା ଚେଞ୍ଜ ହେଇଗଲାଣି ବମ୍ବେରେ, କାରଣ ଯେତେବେଳେ ସିଙ୍କ୍ ସାଉଣ୍ଡ ହେଉଛି, 100% ତ ହେଇପାରୁନି, କାରଣ ବହୁତ ସମୟରେ ଆମେ ବି ଖୁସି ନାହୁଁ ତା ଆକ୍ଟର ପରଫର୍ମାନ୍ସରେ, ମେ ବି ଅର୍ ନଏଜ୍ ଲେଭେଲ୍ ରହୁଛି। ଆମେ ଆକ୍ଟରକୁ ରେଷ୍ଟ୍ରିକ୍ଟ କରୁନୁ। ଆକ୍ଟରକୁ ରେଷ୍ଟ୍ରିକ୍ଟ ନ କରିକି ଆମେ, ମୁଁ ବହୁତ ସମୟରେ ନିର୍ଜା ଭଳିଆ ଫିଲ୍ମରେ ମୁଁ କ'ଣ କରିଛି, ଆପଣ ଦେଖିବେ the energy of the terrorist। ଆପଣ ଗୋଟେ ଜାଗାରେ ରେଷ୍ଟ୍ରିକ୍ଟ କରିକି ଆପଣ ଏନର୍ଜି କ୍ରିଏଟ୍ କରିପାରିବେନି। ମୁଁ ଗୋଟେ ବୁମ୍ ମ୍ୟାନ୍ ଆଣିଲି। ମୁଁ କ'ଣ କଲି ନା, ବୁମ୍ ମାଇକ୍ ଆମେ ଡବିଂ ଆଜିକାଲି ସେ ଷ୍ଟୁଡ଼ିଓ ମାଇକ୍ରେ କରୁନୁ। ଯେଉଁ ଲୋକେସନ୍ ମାଇକ୍ ଆମେ ସିଙ୍କ୍ ସାଉଣ୍ଡରେ ନେଉଛୁ, ସେଇ ମାଇକ୍ଟା ଆମେ ଷ୍ଟୁଡ଼ିଓ ନେଇକି ଯାଉଛୁ, ସେତିକିଟା ମାଇକ୍ ନେଇକି ଯାଉଛୁ। ଆମେ ଆକ୍ଟରକୁ କ'ଣ କରୁଛୁ ନା, ଦୁଇ ତିନି ଥର ତୁମେ ଶୁଣିଯାଅ କ'ଣ କହୁଛ। ସେଇଟା କହିଲା ପରେ ମୁଁ କ'ଣ କରୁଛି, ଆଉ ରେଷ୍ଟ୍ରିକ୍ଟ ନ କରିକି ତାଙ୍କୁ ସେ ଯେମିତି ଆକ୍ଟିଂ କରୁଛନ୍ତି। ସପୋଜ୍ ଆପଣଙ୍କ ସାମ୍ନାରେ ଗୋଟେ ଝିଅଟେ ଅଛି, ଯେ ହିରୋଇନ୍ ଅଛି, ମୁଁ ଆସିଷ୍ଟାଣ୍ଟ ଡିରେକ୍ଟର ଗୋଟେ ଝିଅଟାକୁ ହିରୋଇନ୍ କରୁଛି। ଲେସ୍ କନଭରସେସନ୍। ବେସିକାଲି ଆଜିକାଲି ଯେଉଁ ଆକ୍ଟିଂ ହେଉଛି, that BCom ମୋର୍ କନଭରସେସନାଲ୍। ଆପଣ ଯେବେ ଦେଖିବେ, ଆଜିକାଲି ଯେଉଁ ଡାଇଲଗ୍ ଲେଖା ହେଉଛି, ଡାଇଲଗ୍ଟା ସେ ଡାଇଲଗ୍ ପୁରୁଣା ଯେଉଁ ଫିଲ୍ମ ଥିଲା, ଯେଉଁଟା ଲେଖା ହେଇଥିଲା, ସେଇଟା ଆପଣ ବେଦର ଗାର ସେଇଟା କହିବା ପାଇଁ ପଡ଼ିବ। ଆଜିକାଲି ଗୋଟେ ଆକ୍ଟର କ'ଣ କରୁଛି, ବହୁତ 2-3 ମାସର ଯେଉଁ ପ୍ରିପାରେସନ୍ ହେଉଛି ତାଙ୍କର, ସେମାନେ ଆବଜର୍ଭ କରୁଛନ୍ତି କ୍ୟାରେକ୍ଟରକୁ। ସେମାନଙ୍କୁ ଗୋଟେ ଥିମ୍ ସିନ୍ର ଦିଆହେଉଛି। ଥିମ୍ ପରେ ସେଇଟା ଜାଣିଲା ପରେ ଆପଣଙ୍କର ନର୍ମାଲ ନୁଏସେନ୍ସ ଗୁଡ଼ାକ ସେ ନିଜେ ଆକ୍ଟର କ୍ରିଏଟ୍ କରୁଛନ୍ତି। କେମିତି କନଭରସେସନାଲରେ ସେମାନେ ଲାଗିବ କି ଆପଣ କଥୋପକଥନ କରୁଛନ୍ତି, ସେଥିରେ କିଛି ନାହିଁ କି ଗୋଟେ ଯାହା ପାଇଁ କି ଦେଖିବେ ଆଜିକାଲି ନ୍ୟାଚୁରାଲିଟି ବହୁତ ବଢ଼ିଗଲାଣି। ତେଣୁକରି ଆକ୍ଟରକୁ ସେଇ ଜିନିଷରେ ରେଷ୍ଟ୍ରିକ୍ଟ କରିଦେଲେ ଆପଣ ସେଇଟାକୁ କେମିତି ପରଫର୍ମ କରିବେ? କାରଣ ଆପଣ ଭାବିବେ ଲେଫ୍ଟ ଯିବିନି, ରାଇଟ୍ ଯିବିନି, ପଛକୁ ଯିବିନି, ଆଗକୁ ଯିବିନି, କେତେବେଳେ ଉ କହିଥିଲି, କେତେବେଳେ ଆ କହିଥିଲି। ଆପଣ ଏତେ ଜିନିଷ କରିକି ସେଇଟାକୁ ପୁଣି ସିଙ୍କ ବି କରିବେ, କେମିତି କରିବେ? ତେଣୁକରି ତାଙ୍କୁ ବୁଲେଇକି ଆମେ କ'ଣ କରୁ, ଦୁଇ ଚାରି ଥର ଆପଣ ଶୁଣି ଦିଅନ୍ତୁ ଆପଣଙ୍କ ଡାଇଲଗ୍। ତାପରେ ଆପଣ ଯେମିତି ଭାବୁଛନ୍ତି, whatever way you are comfortable, ଆପଣ ଆମେ ବୁମ୍ଟା ନେଇକି ହାତରେ ମୁଁ ଧରିବି, ଆପଣ କହିବେ, ସେଇଟାକୁ ନେଇକି ମୋର୍ ଅର୍ ଲେସ୍ ଦୁଇଟା ଟେକ୍ ନେଇଗଲେ that will be match. ଆଜିକାଲି ତ ଟିକେ ଟେକ୍ନୋଲୋଜିକାଲି ଆଡ଼ଭାନ୍ସ ବି ହେଇଗଲାଣି। ଆମେ ଯଦି ଟିକେ ବଡ଼ ଥିବ ତାକୁ କମ୍ପ୍ରେସ୍ କରିଦେବୁ, ନହେଲେ ଟିକେ ଏକ୍ସପାଣ୍ଡ କରିଦେବୁ, but the naturality, tonality of the thing ଲାଗିବନି ସେଇଟା ଡବିଂ। ଆପଣ ବହୁତ ନ୍ୟାଚୁରାଲ ୱେରେ ଯେମିତି ଲୋକେସନରେ କହୁଛନ୍ତି, ସେଇଟା କରିବା ପାଇଁ ପଡ଼ିବ। ବଟ୍ ଗୋଟିଏ ଜିନିଷ ହେଉଛି, ଏବେ ବି ଓଡ଼ିଆ ସିନେମାରେ କନଭରସେସନାଲ ବି ନାହିଁ, ସେଇ ଡ୍ରାମା ଚାଲିଛି। ସେଇ ତାମିଲ ଫିଲ୍ମ ଯେଉଁ ମାନେ ଆଜି ଫିଲ୍ମ କରୁଛନ୍ତି, ଆମକୁ ଅନନ୍ୟାଚୁରାଲ ଲାଗିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇଟା କି ସମସ୍ତେ ଦେଖିବେ ରାମ ଦାମ ସାମ ହିରୋ ହିରୋଇନ୍ ସବୁ ଗୋଟିଏ ଟୋନ୍ରେ କଥାବାର୍ତ୍ତା କରୁଛନ୍ତି, କିଛି ଭାରିଏସନ୍ ନାହିଁ। ଆପଣ ଡାଲମା ବି ସେଇଆ ଲାଗୁଛି, ମାଛ ତରକାରୀ ବି ସେଇଆ ଲାଗୁଛି, ସବୁ ଗୁଡ଼ାକ ଗୋଟିଏ ଟୋନ୍ ଲାଗୁଛି। ମୋତେ ଲାଗୁଛି କେଉଁଠି ନା କେଉଁଠି ଇଚ୍ କ୍ୟାରେକ୍ଟର ଗୋଟେ ଚେଞ୍ଜ ହେବ କେବଳ ଯେତେବେଳେ ସେମାନେ କନଭରସେସନାଲ କରିବେ, ଟୋନାଲିଟି କରିବେ। ନହେଲେ ସବୁଥିରେ ତ ଦେଖିବେ କାନ୍ଦିଲେ ବି ସେଇ ଲେବୁଲ୍, ହସିଲେ ବି ସେଇ ଲେବୁଲ୍, 500 ମିଟର ପଛରେ ରହିଲେ ବି ସେଇ ଲେବୁଲ୍, ପାଖରେ ବି ସେଇ ରହିଲେ ସେଇ ଲେବୁଲ୍। ସେଇଟାକୁ କେଉଁଠି ନା କେଉଁଠି ଓଡ଼ିଆ ଫିଲ୍ମରେ ଆପଣ ଦେଖିବେ ହ୍ୟାଲୋ ଆର୍ସି, ହ୍ୟାଲୋ ଆର୍ସିରେ ଗୋଟେ ବି ମ୍ୟୁଜିକ୍ ନାହିଁ। ଆପଣ ଯେବେ ଦେଖିବେ ଆପଣ ସେଇଟା ହେଉଛି ଡବିଂ ଫିଲ୍ମ। ଆପଣ ଦେଖନ୍ତୁ, ଆପଣଙ୍କୁ ଲାଗିବନି ଏଇଟା ଡବିଂ ଫିଲ୍ମ ବୋଲି, because ତାପରେ ବି ଯାଇକି ମିକ୍ସିଂରେ ଯେ ମିକ୍ସିଂ ଇଞ୍ଜିନିୟର କରିବେ, you have to tweak that in the correct way. ତାର ଫ୍ରିକ୍ୱେନ୍ସି କାଟିକି ଇଏ କରିକି ଆପଣଙ୍କୁ ନଏଜ୍ ସହିତ ଏମିତି ବ୍ଲେଣ୍ଡ କରିବେ, you feel that that is a sync sound. ଆପଣ ହାଲୋ ଆର୍ସି ଯେବେ ଦେଖିବେ, ଯାହା ପାଇଁ ମୋତେ ରାଜ୍ୟ ପୁରସ୍କାର ମିଳିଥିଲା, ଆପଣ ଦେଖନ୍ତୁ ସେ ଫିଲ୍ମ, ପୁରା ଫିଲ୍ମରେ ମ୍ୟୁଜିକ୍ ନାହିଁ, ପୁରା ଏଫେକ୍ଟସ୍ ଆଣ୍ଡ the dialogue.
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହିତ ଆଲୋଚନା କରିଥିବାରୁ। ଆଶା କରୁଛୁ ଆପଣ ଆପଣଙ୍କ ପ୍ରତିଭାକୁ ଆହୁରି ଦେଖାନ୍ତୁ ଏବଂ ଓଡ଼ିଶା ପାଇଁ ଗୌରବ ଆଣନ୍ତୁ।
Thank you.
ବୁଲେଟିନ୍ର ସମୟ ସରିଛି। କଳିଙ୍ଗ ସୁପ୍ରଭାତକୁ ଏଠି ରଖୁଛୁ। ନମସ୍କାର।